ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ଅରଖର ପରିଚୟ ଓ ତା'ର କେତୋଟି ଔଷଧ, ମୁଖ୍ୟତଃ ସାପ କାମୁଡ଼ାକୁ ଅମୋଘ ଔଷଧ ଆପଣମାନଙ୍କୁ ଆଜି ବତେଇବି। ଅରଖର ପରିଚୟ: ଶ୍ୱେତ ଓ ରକ୍ତ ଦୁଇ ପ୍ରକାର। ଶୁକ୍ଳବର୍ଣ୍ଣର ଫୁଲ ହେବା ଅରଖ ଗଛକୁ ଶ୍ୱେତ ଅରଖ ଓ ଲାଲ ବର୍ଣ୍ଣର ଫୁଲ ହେବା ଅରଖ ଗଛକୁ ରକ୍ତ ଅରଖ କୁହାଯାଏ। ଏହି ଗଛ ଅତି ବଡ଼ ହୁଏ ନାହିଁ। ଏହା ଏକ ପ୍ରକାର ଗୁଳ୍ମରେ ପରିଚିତ। ଏହି ଗଛରୁ ପତ୍ର ଭାଙ୍ଗିଲେ ବହୁତ କ୍ଷୀର ବୋହୁଥାଏ। ଏହା ଏକ ପ୍ରକାର କ୍ଷୀର ବୃକ୍ଷ ମଧ୍ୟରେ ଗଣନା କରାଯାଏ। ସର୍ପବିଷ ନିବାରଣ ନିମନ୍ତେ ଏହା ଶ୍ରେଷ୍ଠ ଔଷଧ ଅଟେ। ଏହାର ଫଳଗୁଡ଼ିକରେ ତୁଳା ଥାଏ। ଶୁଖି ଫାଟିଲେ ସେଥିରୁ ତୁଳା ସବୁ ଉଡ଼ିଯାଏ। ଏ ଗଛର ବକଳରୁ ମଧ୍ୟ ବଡ଼ ଟାଣ ସୂତା ମିଳେ। ଏହି ଗଛର ସମସ୍ତ ଅଂଶ ବିଷାକ୍ତ ଅଟେ। ଏହାର ବ୍ୟବହାର କେବଳ ସମସ୍ତଙ୍କର ସାବଧାନ ହେବା ଉଚିତ। ଉତ୍କଳରେ ଏହାକୁ ଅରଖ, ହିନ୍ଦୀରେ ମନ୍ଦାର ଏବଂ ସଂସ୍କୃତରେ ଶ୍ୱେତ ଅରଖକୁ ଶ୍ୱେତାର୍କ, ଗଣରୂପ ଓ ବସ୍ତୁକ ଏବଂ ରକ୍ତ ଅରଖକୁ ରକ୍ତାର୍କ, ଅକପର୍ଣ୍ଣ, ବିକରଣ ଓ ଆସ୍ପତ ପ୍ରଭୃତି କୁହାଯାଏ। ଅରଖର ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହାର ଉଭୟ ଜାତି କଟୁରସ ବିଶିଷ୍ଟ, ଅଗ୍ନିବୃଦ୍ଧିକାରକ, ଉଷ୍ଣବୀର୍ଯ୍ୟ, ଭେଦକ ଓ ସାରକ। ବ୍ରଣ, କ୍ଷତ, କୃମି, ଅର୍ଶ, ଯକୃତ, କୋଷ୍ଠକାଠିନ୍ୟ, ବାୟୁଦୋଷ, କୀଟାଦିର ଦଂଶନ କିମ୍ବା ସ୍ପର୍ଶଜନିତ ପୀଡ଼ା ବା ଦୋଷ ଓ ସମସ୍ତ ପ୍ରକାର ସର୍ପଦଂଶନର ବିଷ ପ୍ରଭୃତି ବିନାଶକ ଅଟେ। ଏହାର ମାତ୍ରା 1 ଅଣାରୁ 4 ଅଣା ପର୍ଯ୍ୟନ୍ତ। ରୋଗରେ ପ୍ରୟୋଗ ବିଧି। ନମ୍ବର 1, କାଛୁ କୁଣ୍ଡିଆ, ମଚଳା ପ୍ରଭୃତି ଚର୍ମ ରୋଗରେ କଷ୍ଟ ଲଭୁଥିଲେ ଏହି ଗଛର କ୍ଷୀର କିଛି ନେଇ ସେଥିରେ ଖଣ୍ଡେ ଛିଣ୍ଡାକନା ଭେଦାଇ ଶୁଖାଇ ନିଆଁରେ ପୋଡ଼ି ଭସ୍ମ କରି ସେହି ଭସ୍ମକୁ ଖାଣ୍ଟି ସୋରିଷ ତେଲ ସଙ୍ଗରେ ମିଶାଇ ଲଗାଇଲେ ତାହା ସବୁ ଭଲ ହୁଏ। ନମ୍ବର 2, ସର୍ପ ଦଂଶନ କରିଥିବା ବ୍ୟକ୍ତିକୁ ଅରଖ ମୂଳର ଛେଲିକୁ ଗୋଲମରିଚ ସହ ବାଟି ପିଆଇବ। ଏହାର ପତ୍ରରେ ଥିବା କ୍ଷୀରକୁ କ୍ଷତରେ ଦେବ ଏବଂ ଗଛର କ୍ଷୀରକୁ ବାରମ୍ବାର ଶୁଙ୍ଘାଇବ। ଏଥିରେ ବିଷ ବିନଷ୍ଟ ହୋଇ ସେ ବ୍ୟକ୍ତି ଦେହ ଭଲ ହୋଇଯାଏ। ନମ୍ବର 3, ଅରଖ ପତ୍ରର ରସକୁ ସୋରିଷ ତେଲ ସହିତ ପାକ କରି ସେହି ତେଲକୁ ଲଗାଇଲେ କାଛୁ କୁଣ୍ଡିଆ, ମଚଳା, ଚମଦଳା ପ୍ରଭୃତି ଚର୍ମରୋଗ ଭଲ ହୋଇଯାଏ। ନମ୍ବର 4, ଶ୍ୱେତ ଅରଖ ମୂଳ ରସ ସହିତ ଗଇସ ପତ୍ର ରସ ମିଶାଇ ସେବନ କଲେ ସର୍ପବିଷ ବିନାଶ ହୋଇଥାଏ। ନମ୍ବର 5, ଅରଖ ମୂଳ ପାଖ ଛେଲିକୁ କାଞ୍ଜି ପାଣିରେ ବାଟି ପ୍ରଲେପ ଦେଲେ କୋଷବୃଦ୍ଧିର ପୀଡ଼ା ଶାନ୍ତ ହୁଏ। ନମ୍ବର 6, ଗୋଲମରିଚ ଓ ଏହାର ଛେଲି ଏ ଦୁଇ ଦ୍ରବ୍ୟକୁ ଏକତ୍ରେ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅଳ୍ପ ପରିମାଣରେ ନେଇ ଉଷ୍ଣ ଜଳ ସଙ୍ଗରେ ଗୋଳି ସେବନ କଲେ ଅଜୀର୍ଣ୍ଣ, ଶୋଥରୋଗ, ପ୍ଳୀହା, ଯକୃତ, ଉଦରୀ ବାୟୁ, ଶୂଳ ଏବଂ ସମସ୍ତ ପ୍ରକାର ବିଷଦୋଷ ନିବାରିତ ହୁଏ। ନମ୍ବର 7, ଅରଖ ପତ୍ର ରସ ସଙ୍ଗରେ ସମପରିମିତ ମହୁ ମିଶାଇ ସେବନ କଲେ ପୁରାତନ ଜ୍ୱର, ପ୍ଳୀହା ଜ୍ୱର, ଗୁଳ୍ମ ଜ୍ୱର, ଅଜୀର୍ଣ୍ଣ, ମଳବଦ୍ଧ ଓ ଉଦରୀ ରୋଗ ଭଲ ହୋଇଥାଏ। ନମ୍ବର 8, ଅରଖ ରସ ନାକରେ ପକାଇଲେ ସର୍ପଦଂଶିତ ବ୍ୟକ୍ତି ଦେହରୁ ବିଷ ଦୂରୀଭୂତ ହୁଏ ଏବଂ ଭଲ ହୋଇଯାଏ। ଏହି ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ଧନ୍ୟବାଦ।